ଆଜି ଶେଷ ତପସ୍ୟା ମୋର ଠକୁରେ, ଘେନିବ ଶେଷ ପୁଷ୍ପାଞ୍ଜଳି ମୋର। ହଁ ଠକୁରେ, ଘେନିବ ଶେଷ ପୁଷ୍ପାଞ୍ଜଳି ମୋର। ସୂର୍ଯ୍ୟଦେବାୟ ନମଃ। ସୂର୍ଯ୍ୟଦେବାୟ ନମଃ। ସୂର୍ଯ୍ୟଦେବାୟ ନମଃ।
ହେ ଭକ୍ତ ଶ୍ରେଷ୍ଠ ରାଜା ସତ୍ୟଜିତ।
କିଏ ମୋ ପ୍ରଭୁ ଆସିଛ?
ହଁ ସତ୍ୟଜିତ।
ଘେନା କରନ୍ତୁ ପ୍ରଭୁ, ଘେନା କରନ୍ତୁ ପ୍ରଣାମ ମୋର।
ଯଶସ୍ୱୀ ହୁଅ ସକ୍ରଜିତ, ଯଶସ୍ୱୀ ହୁଅ ସକ୍ରଜିତ।
ଦୀର୍ଘ ଦିନ ପରେ ଦେଇଛ ଦର୍ଶନ, ଧନ୍ୟ ହେଇଗଲା ଜୀବନ ଜନମ ମୋର।
ତୋହର ଭକ୍ତି ଆରାଧନାରେ ସନ୍ତୁଷ୍ଟ ହୋଇ ଆଜି ତତେ ଦେଉଛି ମୋହରି ଗଳାର ଏ ସ୍ୟମନ୍ତକ ମଣିର ମାଳା। ଏ ସ୍ୟମନ୍ତକ ମଣିର ମାଳା ଥିଲେ ତୋହରି ଗଳାରେ ତ୍ରିପୁର ମଧ୍ୟରେ ନାହିଁ କେହି ଜଣେ ସମରେ ତୋତେ କରିବ ପରାସ୍ତ। ଆଉ ଏ ସ୍ୟମନ୍ତକ ମଣିର ମାଳାକୁ ଗଳାରେ କରିଲେ ଧାରଣ, ଦିନକୁ ଲକ୍ଷ ସ୍ୱର୍ଣ୍ଣ ଭାର ଭରିବ ତୋହରି ଭଣ୍ଡାରେ, ଆଉ ସକାଳ ରୋଗ ବ୍ୟାଧି କ୍ଷଣକେ ଟଳିବ ରାଜା। ନିଅ ନିଅ ସକ୍ରଜିତ, ଆଜିଠାରୁ ଗଳାରେ ଧାରଣ କର ଏ ସ୍ୟମନ୍ତକ ମଣିର ମାଳା।
ଦିଅନ୍ତୁ ପ୍ରଭୁ, ଦିଅନ୍ତୁ ଏହି ମଣିମାଳା ମୋହରି ଗଳାରେ।
ନିଅ ସକ୍ରଜିତ।
ଦିଅନ୍ତୁ ପ୍ରଭୁ।
ଓହୋ, ମୋ ଗ୍ରହ ରାଜ ଶରୀର ଯୋଗ୍ୟ ପୁତ୍ର, ଦିଅ ପିତା, ଦିଅ ସେ ମଣିମାଳ ମୋହରି କର।
ନାଇଁ ସ୍ୱାମୀ, ଏ ସ୍ୟମନ୍ତକ ମଣିର ମାଳା ଧାରଣ କରିବା ପାଇଁ ଯୋଗ୍ୟ ନୁହେଁ ତୁ। ଯୋଗ୍ୟ ଅଟେ ମାତ୍ର ମୋର ପ୍ରିୟ ଭକ୍ତ ରାଜା ସକ୍ରଜିତ।
କାହିଁକି ପିତା, କାହିଁକି?
ଆରେ କାହିଁକି ନା ତୁ ମୋ ପତ୍ନୀ ସନ୍ଧ୍ୟାର ପୁତ୍ର ନୁହେଁ, ତୁ ହଉଛୁ ସେ କଳଙ୍କିନୀ ଛାୟାର ପୁତ୍ର।
ନାଇଁ ପିତା, ନାଇଁ। ଛାର ନର ସମ୍ମୁଖରେ ମତେ କରୁଛ ଧିକ୍କାର ଭର୍ତ୍ସନା, ମତେ କରୁଛ ନିନ୍ଦା ଘୃଣା। କାହିଁକି ପିତା, କାହିଁକି?
କାହିଁକି ନା ଭକ୍ତିର ପିତା ଅର୍ପଣ କରିଛି ସକ୍ରାଜିତ କରେ ସ୍ୟମନ୍ତକ ମାଳା। ଏ ସ୍ୟମନ୍ତକ ମଣିର ମାଳା ସକ୍ରାଜିତ ଗଳା ତାର ସଦା ସର୍ବଦା କରିବ ଧାରଣ। ଏହା ହେଉଛି ମୋହର ନିର୍ଦ୍ଦେଶ ସ୍ୱାମୀ।
ନାଇଁ ପିତା, ନାଇଁ। ସେ ମଣିମା ହେବ କେବଳ ଗ୍ରହ ରାଜ ଶରୀର। ସେ ମଣିରେ ନାହିଁ କାହାର ଅଧିକାର। ରଖ ସତ୍ୟ ମୋର, ରଖ ସତ୍ୟ ମୋର, ମଣିମାଳ ହେବ କାଳ ଗଳାର। ରଖ ସତ୍ୟ। ମଣିମାଳ
ତେଜସ୍ୱର ଭାସ୍କର ଦାଦା ଦେଇଛି ସକ୍ରାଜିତ କରେ ମଣିମାଳଟା। ଏ ମଣିମାଳଟା ସଦା ସର୍ବଦା ଗଳାରେ ତାହାର କରିବ ଧାରଣ।
ନାଇଁ ପିତା, ନାଇଁ। ଏହି ଅପମାନ ଲିପିବଦ୍ଧ ହୋଇ ରହିଲା ବକ୍ଷରେ ମୋହର। ମୋ ମଧ୍ୟ ଦେଖିବି ପିତା, ସେ ମଣିମାଳକୁ ଆଉ ଭକ୍ତ ତୁମର ସକ୍ରାଜିତକୁ କିପରି କରିବ ସାହାଯ୍ୟ ମୋହରି କବଳ। ତୁମେ ମଧ୍ୟ ମନେ ରଖ ରାଜା ସକ୍ରାଜିତ, ଆରଧି ପିତା ସୂର୍ଯ୍ୟଦେବ ଗଳାରେ କରିଛ ଧାରଣ ମଣିର ମାଳକୁ। ମଣି ହେବ ତୁମ ପାଇଁ କାଳ, ମହାକାଳ। କାରଣ ମଣିମାଳରେ ପଡ଼ିଛି ଗ୍ରହ ରାଜ ଶନିର କରିବା ତ ଭାଗ୍ୟର ଭାସ୍କର, ଧ୍ୱଂସ କରିଦେବ ତ ରାଜବଂଶଟା। ଅବଶ୍ୟ ମାରିବି ତୁମେ ମୋହର କରରେ, ମୋହର। ମନେ ରଖିରଖ, ସୂର୍ଯ୍ୟଙ୍କର ସୀତା ନୁହେଁ ଯମ ମୋର ଭେଟ। ମୁଁ ହେଉଛି ମହାକାଳ କରାଳ ଗ୍ରହ ରାଜ ଶନିଦେବ।
ସତରେ ସତରେ କଣ ଧ୍ୱଂସ ହେଇଯିବ ଭାଗ୍ୟ ଭବିଷ୍ୟତ ମୋର?
ନାଇଁ ଶକ୍ରଜିତ, ତୁମେ ଜମା ହେଲେ ଭୟ କର ନାହିଁ। ମୁଁ ପରା ଅଛି, ମୁଁ ତତେ କଥା ଦଉଛି ରାଜା। ଆଖିକୁ ଆଖି ପତା ଜଗି ରହିଲା ଭଳି ସଦା ଛାଇ ହୋଇ ରହିବି ମୁଁ ତୋହର ନିକଟରେ। ଆଉ ଏ ସ୍ୟମନ୍ତକ ମଣିର ମାଳାକୁ ଗଳାରେ ତୋହର ସଦା ସର୍ବଦା କରିବୁ ଧାରଣ। ଏହା ହେଉଛି ମୋହର ନିର୍ଦ୍ଦେଶ ଶକ୍ରଜିତ। ଆଉ ମୁଁ ଦେଖିବି ଗ୍ରହରାଜ ଶନି ତୁମ ଭକ୍ତଙ୍କ ଶକ୍ରଜିତର କରିପାରିବ, କାରଣ ମୁଁ ହେଉଛି ଦେବାଧିଦେବଙ୍କର ଭାସ୍କର।
ଧନ୍ୟ ଧନ୍ୟ ତୁମେ ଠାକୁରେ, ଧନ୍ୟ ତୁମର ଏ ଅଲୌକିକ ମହିମା। ଏ ମଣିମାଳା ଦେଇ ଜୀବନ ମୋ କରିଦେଲ ଧନ୍ୟ। ତୁମରି ଚରଣରେ ଏ ରାଜା ଶକ୍ରାଜିତର କୋଟି କୋଟି ଶତ କୋଟି ପ୍ରଣାମ ଠାକୁରେ, କୋଟି କୋଟି ଶତ କୋଟି ପ୍ରଣାମ।